ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭୁଷୁଡିବାରେ ଲାଗିଛି ବିଜେଡିର ଗଡ଼। ବିଧାୟକଙ୍କ ହାତ ଛାଡ଼ିବାରେ ଲାଗିଛନ୍ତି କର୍ମୀ ଓ ସଂଗଠକ। ବିଜେଡି ପ୍ରାର୍ଥୀ ଚୟନରେ ପରିବାରବାଦକୁ ପ୍ରାଧାନ୍ୟ ଦେବାକୁ ନେଇ ଅସନ୍ତୁଷ୍ଟ କର୍ମୀ ଓ ସଂଗଠକ ଏବେ ବିଜେପି ମୁହାଁ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତରେ ବିଜେପି ତାର ଶକ୍ତି ବୃଦ୍ଧି କରୁଥିବା ବେଳେ ବୁଧବାର ରାହାମା ବଜାରରେ ଅନୁଷ୍ଠିତ ଜନସଂକଳ୍ପ ସଭା ଓ ମିଶ୍ରଣ ପର୍ବରେ ବିଜେଡି ଦଳର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବିଜେଡି ନେତା ଶିଶିର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ସଂଗଠକ ବିଜେପିରେ ସାମିଲ ହୋଇଛନ୍ତି, ଯାହା ବିଜେଡି ଦଳର ଭୋଟ ସମୀକରଣକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ପୂର୍ବରୁ ପାରାଦୀପ ମ୍ୟୁନିସିପାଲିଟି ଓ 36ଟି ପଞ୍ଚାୟତରୁ ବିଜେଡିର ପାଖାପାଖି 5000ରୁ ଉର୍ଦ୍ଧ୍ୱ ସଂଗଠକ ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପରିବାରକୁ ବିରୋଧ କରିବା ସହିତ ଯଦି ଦଳ ତାଙ୍କୁ ପରିବାରକୁ ଟିକେଟ୍ ଦିଏ ତେବେ ବିକଳ୍ପ ଚିନ୍ତା କରିବୁ ବୋଲି ଚେତାବନୀ ଦେବା ସହିତ ଠାକୁରଙ୍କ ଭୋଗ ଛୁଇଁ ତାଙ୍କ ପରିବାରକୁ ଭୋଟ ନ ଦେବାକୁ ଶପଥ କରିଥିଲେ ଏବଂ ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇଥିଲେ। ବିଜେଡି ରାଜ୍ୟ ନେତୃତ୍ୱ ସେମାନଙ୍କୁ ଡାକି ଆଲୋଚନା ମଧ୍ୟ କରିଥିଲେ। ମାତ୍ର ଦାମୋଦର ରାଉତଙ୍କ ବୋହୂ ତଥା ପାରାଦୀପ ବିଧାୟିକା ସମ୍ବିତ ରାଉତରାୟଙ୍କ ପତ୍ନୀଙ୍କୁ ଟିକେଟ୍ ଦେବାରୁ ଏହି ସଂଗଠନମାନେ ଏବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ଏହି ସମାବେଶରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ପିଙ୍କି ପ୍ରଧାନ ସେମାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ଏକ ବିଶାଳ ରାଲିରେ ବିଜେପିର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ପାରାଦୀପର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ରାହାମା ବଜାର ପରିକ୍ରମା କରିବା ସହିତ ପଦ୍ମ ଫୁଲରେ ଭୋଟ ଦେଇ ରାଜ୍ୟର ବିକାଶରେ ସାମିଲ ହେବାକୁ ନିବେଦନ କରିଥିଲେ।
ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରାହାମାଠାରେ ଏକ ବିରାଟ ଜନ ଆଶୀର୍ବାଦ ସଭା ଓ ମିଶନ ପର୍ବ ଅନୁଷ୍ଠିତ ହୋଇଛି। ଏ ସଭା ପୂର୍ବରୁ, ରାହାମା ବଜାର ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଜନସମାଗମ ହୋଇ ଏକ ଶୋଭାଯାତ୍ରା କରି ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି। ଆଜି ବିଜୁ ଜନତା ଦଳର ଜିଲ୍ଲାର ପଦାଧିକାରୀ, ତାଙ୍କ ଯୁବ ନେତୃତ୍ୱ, ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ବିଭିନ୍ନ ମହିଳା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାହାମା ଅଞ୍ଚଳର ଦକ୍ଷ ନେତୃତ୍ୱ ଶିଶିର ଦାସଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଆସି ସମସ୍ତେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି ମହୋଦୟ ସମସ୍ତଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଆମ ଦଳରେ ସ୍ୱାଗତ କଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ। ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ତା ଶକ୍ତି ବୃଦ୍ଧି ହେଉଛି। ଆପଣ ଦେଖିଥିବେ, କଣ୍ଟିନ୍ୟୁଅସଲି 8-10 ଦିନ ହେବ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ପରିବାରବାଦ ମୁକ୍ତ ଭାରତୀୟ ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପରିବାରବାଦକୁ ମୁକ୍ତ କରିବେ ପାରାଦୀପର ଲୋକମାନେ। ଯେଉଁ ପରିବାର ବିକାଶରେ ବାଧକ ସାଜିଛି, ଦୀର୍ଘ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ କରିପାରୁନାହିଁ, ସେ ପରିବାରକୁ ପାରାଦୀପରୁ ଜନସାଧାରଣମାନେ ମୁକ୍ତ କରିବେ ଏବଂ ଏଥର ନିର୍ବାଚନ ଆପଣ ଦେଖିବେ ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ। ପାରାଦୀପକୁ ଏକ ବିକଶିତ ପାରାଦୀପ, ଏକ ସଶକ୍ତ ପାରାଦୀପ ଗଠନ କରିବା ପାଇଁ, ଯେଉଁଠି ସବୁ ବର୍ଗର ଲୋକମାନଙ୍କର ଉନ୍ନତି ହୋଇପାରିବ, ଯେଉଁଠି ସବୁ କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି ହୋଇପାରିବ, ସେଇଭଳି ଏକ ପାରାଦୀପ ଗଠନ କରିବା ପାଇଁ ପାରାଦୀପର ଲୋକମାନେ ସଂକଳ୍ପ ନେଇସାରିଛନ୍ତି।
ଦେଖନ୍ତୁ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେଉଁ ପାରିବାରିକ ରାଜନୀତି ଚାଲିଥିଲା, ସେ ପାରିବାରିକ ରାଜନୀତି ଗୋଟେ ମନମୁଖୀ, ତାଙ୍କର ଯେମିତି ପୈତୃକ ସମ୍ପତ୍ତି ଭଳିଆ ସେ ଜବରଦସ୍ତ ଏଠି ଶାସନ କରୁଛନ୍ତି। ତେଣୁକରି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ବାରମ୍ବାର ତାଙ୍କୁ ନିର୍ବାଚିତ କରି ଆସୁଥିଲୁ, ତେଣୁ ସେ କ'ଣ କଲେ ନା, ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ, ବିଗତ ଦିନରେ ଦୀର୍ଘ ଦିନ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀ 36ଟା ପଞ୍ଚାୟତ ଏବଂ ପାରାଦୀପ ମ୍ୟୁନିସିପାଲିଟିର ହଜାର ହଜାର ଲୋକ ତାଙ୍କୁ ବିରୋଧ କରିଥିଲେ। ଏମିତିକି ନବୀନ ନିବାସ ଓ ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଶେଷ ମୁହୂର୍ତ୍ତରେ ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ସେଥିପାଇଁ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସେ ଅଯୋଗ୍ୟଙ୍କ ପରିବାରରୁ କ୍ୟାଣ୍ଡିଡେଟ୍ ନ କରିବା ପାଇଁ କହିଥିବା ସମୟରେ ତାଙ୍କୁ ଯେତେବେଳେ ପୁଣି ଥରେ ତାଙ୍କୁ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦିଆଗଲା, ସେଥିପାଇଁ ଆମେ ଅତିଷ୍ଠ ହେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ଭାଇମାନେ ଆଜି ଶପଥ ନେଇଛୁ ଯେ ଏଥର ପାରାଦୀପରେ ଯେଉଁ ଦୁଇ ଜଣ ସୁଯୋଗ୍ୟ ସନ୍ତାନ ବିଭୁ ପ୍ରସାଦ ତରାଇ ଏବଂ ସମ୍ପଦ ସହିତ ଛିଡ଼ା ହେଇଛନ୍ତି, ତାଙ୍କୁ ଡବଲ ପଦ୍ମ ଫୁଲ ଚିହ୍ନରେ ମୋହର ମାରିକିରି ହଜାର ହଜାର ସଂଖ୍ୟାରେ ଜୟଯୁକ୍ତ କରିବା ସହିତ ଆମ ପାରାଦୀପର ଏଇ ରାହାମା ଚଳଚଞ୍ଚଳ ବଜାରରେ ଆମର ଆଜିର ଦାବି ରହିଲା ଯେ ରାହାମାକୁ ଏକ ସୁନ୍ଦର ବ୍ଲକ କରାଯାଉ ବା ପଞ୍ଚାୟତ ସମିତି କରାଯାଉ। ଏ ଅଞ୍ଚଳ ହଜାର ହଜାର ବ୍ୟବସାୟୀ ଉପକୃତ ହେବା ସହିତ ବେକାରୀ ସମସ୍ୟା ଦୂର ହେବ ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, ରାସ୍ତାଘାଟ ହେଉ, ସବୁ ପ୍ରକାର ପାଣି ବି ହେଉ, ଯେଉଁଗୁଡ଼ା ବର୍ତ୍ତମାନ ଆପଣ ଶୁଣିଥିବେ ମିଡ଼ିଆ ମାଧ୍ୟମରେ, ବର୍ତ୍ତମାନର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ସେ କହିଛନ୍ତି ଯେ ପାରାଦୀପରେ ପାଣିର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, 24 ବର୍ଷ ଶାସନ କଲା ଭିତରେ ଯଦି ଏ ସମସ୍ୟା ଦୂର ନ ହୋଇପାରିଲା, ସେ କ'ଣ ଆଉ ଦୂର କରିବେ? ସେଥିପାଇଁ ଆମେ ସମସ୍ତେ ତାଙ୍କଠାରୁ ମୁହଁ ଫେରାଇଛୁ ଯେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନବୀନ, ଏ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ହଜାର ହଜାର ଲୋକ ଆମେ ଦଳ ଛାଡ଼ି କଂଗ୍ରେସ ଆଉ ବିଜେଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।